ଆଜି ପ୍ରକାଶ ପାଇବ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ପାଇଁ ଦେଶର ଜିଡିପି ରିପୋର୍ଟ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଦେଶର ଜିଡିପି ଅଭିବୃଦ୍ଧି -23.9% ରହିଥିଲା। କରୋନା ମହାମାରୀ ପାଇଁ ପ୍ରଥମ ଥର ଏତେ ମାତ୍ରାରେ କମ୍ ରହିଥିଲା। ଦ୍ୱିତୀୟ ତ୍ରୈମାସିକରେ ଅର୍ଥନୀତି ଅପେକ୍ଷାକୃତ କମ୍ ସଂକୋଚନ ହେବ ବୋଲି କୁହାଯାଉଛି। ବିଭିନ୍ନ ସଂସ୍ଥା ଏବଂ ବିଶେଷଜ୍ଞଙ୍କ ପକ୍ଷରୁ ଏନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ରିଜର୍ଭ ବ୍ୟାଙ୍କର ଆକଳନ ଅନୁସାରେ ଦ୍ୱିତୀୟ ତ୍ରୈମାସିକରେ -8.6% ରହିପାରେ। HSBC security and capital ମାର୍କେଟର ମୁଖ୍ୟ ତଥା ଅର୍ଥନୀତିଜ୍ଞ ପ୍ରଣଜୁଲ ଭଣ୍ଡାରୀଙ୍କ ଆକଳନ ଅନୁସାରେ ଏହା -7.9% ରହିବ ବୋଲି ଆଶା କରାଯାଉଛି। କରୋନାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 24 ତାରିଖରେ ଲକଡାଉନ କରିଥିଲେ କେନ୍ଦ୍ର ସରକାର। ଏପ୍ରିଲରୁ ଜୁନ୍ କ୍ୱାର୍ଟରର ଅର୍ଥନୈତିକ କାର୍ଯ୍ୟକଳାପକୁ ସ୍ଥିର କରିଥାଏ। ଲକଡାଉନ ଯୋଗୁଁ ଏହି ସମୟରେ ଜିଡିପି ଖସିଥିଲା। Organisation for Economic Cooperation and Development ବା OECD ତଥ୍ୟ ଅନୁସାରେ ସମସ୍ତ G20 ଦେଶ ମଧ୍ୟରେ ଭାରତର ଜିଡିପି କମ୍ ରହିଥିଲା। ଏଥର ଲକଡାଉନ ଖୋଲିବା ପରେ ଇନଭେଷ୍ଟମେଣ୍ଟ ଡିମାଣ୍ଡ ବଢ଼ିଛି, ତେଣୁ ଏଥର ଅପେକ୍ଷାକୃତ କମ୍ ସଂକୋଚନ ହୋଇପାରେ। ଅର୍ଥନୀତି ଟ୍ରାକକୁ ଫେରିବା ନେଇ ଆଶା ରହିଛି।